Hello all dear student, welcome to our channel GSM Study Line. ତାହେଲେ ବର୍ତ୍ତମାନ ଆଜି ଆମେ ଦେଖିବା ଜ୍ୟାମିତିର ଉପପାଦ୍ୟ ନମ୍ବର 2। ଏହା ପୂର୍ବରୁ ଆମେ କ'ଣ କରିଥିଲେ? ଜ୍ୟାମିତିର ଉପପାଦ୍ୟ ନମ୍ବର 1 କରିଥିଲେ, ଆଉ ଉପପାଦ୍ୟ 1 ଆଗରୁ କରିଥିଲେ କ'ଣ କରିଥିଲେ? ସେ ବେସିକ୍ ପାର୍ଟଟା କରିଥିଲେ, ବେସିକ୍ ପାର୍ଟ ବୁଝିଲେ, ତାପରେ ଉପପାଦ୍ୟ 1 ବୁଝିଲେ। ବର୍ତ୍ତମାନ ଆଜି ଆମେ ବୁଝିବା ଉପପାଦ୍ୟ 2। ଉପପାଦ୍ୟ 2 ବୁଝିବା ଆଗରୁ ଆମେ ଆଉ କିଛି ତର୍କ କରିନେବା, ଯାହାକି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ। ଆଉ ଉପପାଦ୍ୟ 1ରେ ଆମେ ତାହା ପଢ଼ିଥିଲେ। ତ ଏହିପରି ଆପଣମାନେ ଆମ ଭିଡ଼ିଓ ସହିତ ଚ୍ୟାନେଲ୍ ଲିଙ୍କ ହେଇକରି ସବୁଦିନ ପାଇଁ କନେକ୍ଟେଡ଼ ହେଇକି ଥାନ୍ତୁ ଏବଂ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ପୁରା ସବସ୍କ୍ରାଇବ୍ କରନ୍ତୁ ସମସ୍ତେ ଯେ ବି ଦେଖୁଛନ୍ତି, ଆଉ ପ୍ରଥମ ଥର ପାଇଁ ଯେଉଁମାନେ ଆସିଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ତାହେଲେ ବର୍ତ୍ତମାନ ଏଇଠି ଆମେ ଦେଖିବା, ଆଉ ଏଇ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଆପଣ ଯୋଡ଼େଇକି ରହନ୍ତୁ। ଏଇଥିର ଶେଷରେ ଆମେ ଆପଣଙ୍କୁ ଏକ ଏକ୍ସଟ୍ରା ସର୍ଟସ୍ ଦେବୁ। ତାହେଲେ ଦେଖ, ବର୍ତ୍ତମାନ ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲୁ ଜ୍ୟାମିତିରେ ସାଦୃଶ୍ୟ। ପ୍ରଥମ ଉପପାଦ୍ୟ କ'ଣ ଥିଲା? ଆମେ ଯେତେବେଳେ କୌଣସି ଏକ ତ୍ରିଭୁଜର ଦେଖିଥିଲେ ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ କ'ଣ ହୁଏ? ସେଇ ଅନ୍ୟ ଦୁଇ ବାହୁଟି କ'ଣ ହୁଅନ୍ତି? ସମାନୁପାତରେ ବିଭାଜିତ ହୁଅନ୍ତି। ହେଇଥିଲା AX by XB is equal AY by YC। ଏଇଟା ଆମେ ପ୍ରମାଣ କରିଥିଲେ ଉପପାଦ୍ୟ 1ରେ। ବର୍ତ୍ତମାନ ଦେଖ, ଏଇଟା କ'ଣ ହେଇଥିଲା? ଗୋଟିଏ ତ୍ରିଭୁଜ ଥିଲା ଆଉ ସେ ତ୍ରିଭୁଜର ତା ମଧ୍ୟରେ ଏହାକୁ ବିଭାଜନ କରାଯାଇଥିଲା। ବର୍ତ୍ତମାନ ଦେଖିବା, ବର୍ତ୍ତମାନ କେସ୍ରେ ଆମେ କ'ଣ କରିବା? ଇଏ ହେଲା ତ୍ରିଭୁଜ ଆଉ ତ୍ରିଭୁଜର ଇଏ ହେଲା ବହିସ୍ଥ ଅଂଶ ହେଲା। ତ ଏଇ ବହିସ୍ଥ ଅଂଶରେ ଯଦି ଗୋଟିଏ ସରଳରେଖା ବିଭାଜନ କରେ, ଅର୍ଥାତ୍ ଏଠାରେ ଅନ୍ତର୍ବିଭାଜନ ହେଇଥିଲା, ଏଠି ବହିର୍ବିଭାଜନ ହୁଏ। ସପୋଜ ଇଏ ହେଲା ଏ, ଏ ହେଲା ବି, ଏ ହେଲା ସି, ଅର୍ଥାତ୍ ଏ ବି ବର୍ଦ୍ଧିତ ହେଉଛି, ଅର୍ଥାତ୍ ଏ ଏକ୍ସ ବିନ୍ଦୁ, ଏ ସି ବର୍ଦ୍ଧିତ ହେଉଛି, ଅର୍ଥାତ୍ ଏ ହେଲା ୱାଇ ବିନ୍ଦୁ। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଠାରେ କେମିତି ତାହା ସମାଧାନ କରିହେବ ହେଲା। ତାହେଲେ ଏଠାରେ ସମାଧାନଟା କ'ଣ? ଯେତେବେଳେ ଗୋଟିଏ ତ୍ରିଭୁଜର ଭୂମି ସହ ଏକ ସମାନ୍ତର ରେଖା ତ୍ରିଭୁଜକୁ ବହିର୍ବିଭାଜନ କରେ, ଅନ୍ୟ ଦୁଇ ବାହୁକୁ ବହିସ୍ତରେ ତ୍ରିଭୁଜର ବାହାରେ ଯଦି ବିଭାଜନ କରେ, ତାହେଲେ ଏହି ନିୟମଟା ଲାଗୁ ହେବ କି ନାହିଁ, ବର୍ତ୍ତମାନ ତାହା ଆମେ ଦେଖିବା। ତାହେଲେ ଯଦି ଲାଗୁ ହୁଏ ତାହେଲେ କ'ଣ ହେବ? A X by B X or X B is equal to A Y by Y C or C Y, ଇଏ ହେବ କି ନାହିଁ? ତ ବର୍ତ୍ତମାନ ଆମେ ଏବେ ରହିଲା ଯେ ଇଏ ସମ୍ଭବ ହେବ ନା ନାହିଁ, କେମିତି ହେବ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ ଆମକୁ ଜଣାନ୍ତୁ, ହେବ ନା ନାହିଁ। ତାହେଲେ ମୁଁ ଏଇଠି କହିଦେଉଛି ଯେ ଏପରି ଏଠାରେ ଯେମିତି ଆମର ଅନ୍ତର୍ବିଭାଜନ କ୍ଷେତ୍ରରେ କ'ଣ ହେଇଥିଲା, ଏମାନେ ସମାନୁପାତ ହେଇଥିଲେ, ବହିର୍ବିଭାଜନ କ୍ଷେତ୍ରରେ ମଧ୍ୟ ସେମାନେ କ'ଣ କରିବେ? ସମାନୁପାତ ହେବେ। ତ ଏହାର ପ୍ରମାଣ ଅଛି, କିନ୍ତୁ ଆମେ ସେଇ ପ୍ରମାଣ ଉପରକୁ ଯିବା ନାହିଁ। ଆମେ ପ୍ରମାଣଟା ଆମ ପାଇଁ ସେତିକି ଆବଶ୍ୟକତା ନାହିଁ, ତ ପ୍ରମାଣ ଆମେ କରୁନାହୁଁ। ସେଥିପାଇଁ ମୁଁ ତୁମମାନଙ୍କୁ କହିଯାଉଛି, ଯଦି ତ୍ରିଭୁଜକୁ ଅନ୍ତର୍ବିଭାଜନ କରିଥାଏ ଗୋଟିଏ ସରଳରେଖା, ତାହେଲେ ସେ ଜାଗାରେ ଆମର ବାହୁମାନେ କ'ଣ ହୁଅନ୍ତି? ସମାନୁପାତରେ ବିଭାଜନ ହୁଅନ୍ତି। ଠିକ୍ ସେହିପରି ଯଦି କୌଣସି ଗୋଟିଏ ତ୍ରିଭୁଜର ବହିର୍ବିଭାଜନ ବି ଯଦି ହୁଏ ଗୋଟେ ସରଳରେଖା ଦ୍ୱାରା, ତାହେଲେ ସେ ଉତ୍ପନ୍ନ ଛେଦିତାଂଶମାନଙ୍କର କ'ଣ ହେବ ବା ସେଇ ବାହୁମାନେ ସମାନୁପାତରେ ବିଭାଜିତ ହେବେ। ଅର୍ଥାତ୍ A X by X B or B X is equal to A Y by Y C or C Y, ଏହା ସମ୍ଭବ ହେଇପାରିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଆପଣମାନଙ୍କୁ କହିଦେଲୁ ଯେ ଏ ଥିଲା ଗୋଟେ ବେସିକ୍ ଜିନିଷ। ଉପପାଦ୍ୟ 2କୁ ପଶିବା ଆଗରୁ ଉପପାଦ୍ୟ 1ର ଯାହା କିଛି ବାକି ଥିଲା କିଛି ଅଂଶ, ସେଇଟା ଆମେ ଏଠିରେ ଶେଷ କରିଦେଲୁ। ଆଉ ଗୋଟେ କୁହାଯାଉଛି ଯେ ଏ ଥେଲିସ୍କ ଉପପାଦ୍ୟ ଯାହା ଥିଲା, ଏହାକୁ କ'ଣ କୁହାଯାଉଥିଲା? ଥେଲିସ୍କ ଉପପାଦ୍ୟ ବୋଲି କୁହାଯାଉଥିଲା। ଆଉ ଏହାକୁ ସମାନୁପାତିତା ଉପପାଦ୍ୟ ବୋଲି ମଧ୍ୟ ବେଳେ ବେଳେ କୁହାଯାଏ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆସନ୍ତୁ ତାହା ପରବର୍ତ୍ତୀ ଯିବା ଉପପାଦ୍ୟ ନମ୍ବର 2। କିନ୍ତୁ ଉପପାଦ୍ୟ 2କୁ ଯିବା ଆଗରୁ କିଛି ବେସିକ୍ ଜିନିଷଟା ଜାଣିଯିବା, ତାପରେ ଆମେ ବର୍ତ୍ତମାନ ଉପପାଦ୍ୟ 2କୁ। ବର୍ତ୍ତମାନ ଆସନ୍ତୁ ଉପପାଦ୍ୟକୁ 2କୁ ଯିବା ଆଗରୁ ମୁଁ କିଛି ବେସିକ୍ ଜିନିଷ କହୁଛି। ସର୍ବପ୍ରଥମେ ମୁଁ ଏଠି ଗୋଟେ କୋଣ ନେଇଗଲି। ସପୋଜ ଏ କୋଣର ନାମ ହେଲା ଓ, ଏଠି ରହିଲା ଏ, ଏଠି ରହିଲା ବି। ତାହେଲେ ଗୋଟିଏ କୋଣ ରହିଲା, କୋଣଟା କ'ଣ? ଏ ଓ ବି, ଏ ଗୋଟେ ହେଲା କୋଣ। ବର୍ତ୍ତମାନ ଆମେ କ'ଣ କରୁଛି, ମୁଁ ଏ ଉପରେ କେତୋଟି ବିନ୍ଦୁ ନେଉଛି, 1 2 3ଟି ବିନ୍ଦୁ ନେଲି। ସପୋଜ ଏଇଟା କ'ଣ, ଗୋଟେ ହେଲା ପି, ଗୋଟେ କ୍ୟୁ, ଆଉ ଗୋଟେ ହେଲା ଆର୍। ଠିକ୍ ଅଛି। ତାପରେ ବର୍ତ୍ତମାନ ଏଠି ଦେଖ, ମୁଁ ଏଇଠି ତିନୋଟି ବିନ୍ଦୁ ନେଉଛି, ୟାକୁ ତିନି ଭାଗ କରୁଛି, ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଇଏ ହେଲା ଜେଡ୍। ଠିକ୍ ଅଛି, ତିନୋଟି ନେଲି, P Q R X Y Z। ମୁଁ କ'ଣ କରୁଛି ବର୍ତ୍ତମାନ, ଏ ଆର୍ ଜେଡ୍ ଆଉ ଏ ବିକୁ ଯୋଗ କରିଦେଉଛି। ଏଠାରେ ଦେଖିବା ଏମାନେ କ'ଣ, ସେଇଟା ଆମେ ଦେଖିବା। ସର୍ବପ୍ରଥମେ ଆମେ ଦେଖିବା ଯେଉଁ ବିନ୍ଦୁ ଗୁଡ଼ିକ ନେଲେ ସେହି ବିନ୍ଦୁ ଗୁଡ଼ିକ କ'ଣ ଅଛି? ସମାନ ସମାନ ଦୂରତାରେ ନିଆଯାଇଛି ବିନ୍ଦୁ ଗୁଡ଼ିକୁ। ଅର୍ଥାତ୍ ଏଇଠି ଆମେ କହିବା ଯେ OP ର ଦୈର୍ଘ୍ୟ ଯାହା, PQ ର ଦୈର୍ଘ୍ୟ ବି ତାହା, QR ର ଦୈର୍ଘ୍ୟ ବି ତାହା, ଆଉ RA ର ଦୈର୍ଘ୍ୟ ବି ତାହା ସେମ୍। ଠିକ୍ ଅଛି। ଠିକ୍ ସେମିତି ତଲେ ମଧ୍ୟ ନେଇଛୁ OX ର ଦୈର୍ଘ୍ୟ ଯାହା, XY ର ଦୈର୍ଘ୍ୟ ତାହା, YZ ର ଦୈର୍ଘ୍ୟ ତାହା, ଆଉ ZB ର ଦୈର୍ଘ୍ୟ ବି ସେଇଆ। ଠିକ୍ ଅଛି। ତାହେଲେ ସପୋଜ 1 cm ବେଲେ 1 cm, 1 cm, 1 cm, 1 cm ଏପରି ନେଇଛୁ। ଏଇଟା ଯେ 2 cm, 2 cm, 2 cm, 2 cm ଏମିତି ଆମେ ନେଇଛୁ। ଅର୍ଥାତ୍ ଦେଖ, 1 ଭାଗ, 1 ଭାଗ, 1 ଭାଗ, 1 ଭାଗ ରହୁଛି। ସପୋଜ ମୁଁ କ'ଣ କରୁଛି, OR ଆଉ RA ଅନୁପାତ ବାହାର କରୁଛି। କ'ଣ? OR ଆଉ RA, OR by RA କ'ଣ ହେବ? ଦେଖ ଏଇଠି OR by RA। ତ ଏଇଠି ଆମେ ଦେଖିବା OR by RA, OR କେତେ? 1 ଭାଗ, 1 ଭାଗ, 1 ଭାଗ, ଅର୍ଥାତ୍ କେତେ ଭାଗ ହେଲା? 3 ଭାଗ, ଆଉ ଇଏ ହେଲା 1 ଭାଗ, ଅର୍ଥାତ୍ 3/1। ସେଇଠି ଏଇଠି ଦେଖ, ଏ ବି 1 ଭାଗ, 1 ଭାଗ, 1 ଭାଗ, ଏ 3 ଭାଗ ସମାନ, ଯେତେ ବି ଥାଉ ସେ 3 ଭାଗ ସମାନ ହେବ। ତାହେଲେ ଆମେ କହିବା OZ by ZB ନିର୍ଣ୍ଣୟ କରୁଛେ। OZ Bai 1 ଭାଗ, 2 ଭାଗ, 3 ଭାଗ, ଏ 3 ଭାଗ ବାଇ ତଲେ ଇଏ ହେଲା 1 ଭାଗ। ତ ସେ ଯାହା ବି ହେଇଥାଉ ନାହିଁ, ଏ ହେବ 3/1, ଏ ବି ହେବ 3/1। ଯଦି ଏ ଅଙ୍କ ଦୁଇଟା ବା ଏ ଭଗ୍ନାଂଶ ଦୁଇଟା ସମାନ, ତାହେଲେ ଏମାନେ ଦୁହେଁ ସମାନ ହେବେ କି ନାହିଁ? ନୋ ଡାଉଟ୍ ସମାନ ହେବେ। ତାହେଲେ that imply ଆମେ କହିପାରିବା, ଏ ଯଦି 1 ନମ୍ବର ଦେଲେ, ଏ ଯଦି 2 ନମ୍ବର ଦେଲେ, ତାହେଲେ ଆମେ ଫାଷ୍ଟ ଓ ସେକେଣ୍ଡରୁ କହିପାରିବା, କ'ଣ କହିପାରିବା ଯେ OR by RA is equal to OZ by ZB ହେଇପାରିବ କି ନାହିଁ? ନୋ ଡାଉଟ୍ ହେଇପାରିବ। ଯେହେତୁ ଏମାନଙ୍କର ଅନୁପାତ ସମାନ, ତ ସେମାନେ ମଧ୍ୟ ସମାନ ହେବେ। ଅର୍ଥାତ୍ OR by RA ଆଉ OZ by ZB ଏ ଯଦି ସମାନ ହେଲା, ତାହେଲେ କ'ଣ ହେବ? ଆମେ ୟା ଆଗରୁ ପଢ଼ିଛେ ଯେ କ'ଣ, ୟା ଆଗରୁ ପଢ଼ିଥିଲେ ଯେ ଉପପାଦ୍ୟରେ ଏ ଦୁହେଁ ଯଦି ସମାନ୍ତର ହେବେ, ତାହେଲେ ଯାଇ ଏମାନଙ୍କର ଅନୁପାତ ସମାନ ହେବ ବା ଏମାନେ ସମାନୁପାତରେ ବିଭାଜିତ ହେବେ। ବର୍ତ୍ତମାନ ତାର ଉପପାଦ୍ୟ 1ର ଓଲଟା ଦେଖିବା, ଯାହାକି ଉପପାଦ୍ୟ 2 ମାଧ୍ୟମରେ କ'ଣ ଯେ ଯଦି ସେମାନଙ୍କର ସମାନୁପାତରେ ବିଭାଜିତ ହୋଇଥାନ୍ତି, ତାହେଲେ ଭୂମି ସହ ଯେଉଁ ରେଖା ତାହାକୁ ବିଭାଜିତ କରିଥିବ, ସେହି ରେଖାଟି ଉକ୍ତ ବାହୁ ସହ କ'ଣ ହେବ? ସମାନ୍ତର ହେବ। ଅର୍ଥାତ୍ ଆମେ ଏଇଠି ପ୍ରମାଣ କରିବା ଯେ RZ ସମାନ୍ତର AB। ଆମକୁ ଦିଆଯାଇଥିବା ଏଇ ବିଭାଜନଟା ସେମାନେ ପ୍ରଥମରୁ ହିଁ ବିଭାଜିତ ହେଉଥିବେ ବା ବିଭାଜନ କରୁଥିବେ, ସେମାନେ ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ବିଭାଜିତ କରୁଥିବେ। ତାହେଲେ ଆମେ ପ୍ରମାଣ କରିବା ଯେଉଁ ରେଖାଟି ବିଭାଜିତ କରୁଛି, ସେ ଉକ୍ତ ବାହୁ ସହିତ କ'ଣ ହେବ? ସମାନ୍ତର ହେବ। ତାହେଲେ ଉପପାଦ୍ୟ 2ରେ କ'ଣ ଦିଆଯାଇଛି? ଉପପାଦ୍ୟ 2ରେ ଏହା ଦିଆଯାଇଛି ଯେ କୌଣସି ଏକ ତ୍ରିଭୁଜର ଦୁଇଟି ବାହୁକୁ ଭିନ୍ନ ଭିନ୍ନ ଅନୁପାତରେ କ'ଣ କରୁଥିଲେ? ଅନ୍ତର୍ବିଭାଜନ କରୁଥିଲେ, ଉକ୍ତ ରେଖା ଆମର ସେହି ବାହୁ ସହିତ କ'ଣ ହେବ? ସମାନ୍ତର ହେବ। ତାହାକୁ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଉପପାଦ୍ୟ 2 ମାଧ୍ୟମରେ, ଏଇଟା ତ ଆମେ ସାଧା ଭାବରେ ଦେଖିଦେଲେ, କିନ୍ତୁ ବର୍ତ୍ତମାନ ଆମେ ତାକୁ ଯୁକ୍ତିମୂଳକ ଭାବରେ ପ୍ରମାଣ କରିବା। ତାହେଲେ ଆସନ୍ତୁ, ଯୁକ୍ତିମୂଳକ ଭାବରେ କିପରି ପ୍ରମାଣ କରିବା ତାହା ଆମେ ଉପପାଦ୍ୟ 2ରେ ପଢ଼ିବା। ଠିକ୍ ଅଛି। ବର୍ତ୍ତମାନ ଆସ ଆମେ ଉପପାଦ୍ୟ 2କୁ ଏଠାରେ ପଢ଼ିବା। ଉପପାଦ୍ୟ 2 ବିଷୟରେ କ'ଣ ଦିଆଯାଇଛି ଅତି ସରଳ ଭାବରେ ବୁଝିବା। ପୁରା କନେକ୍ଟେଡ୍ ହେଇକରି ପୁରା ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ବୁଝିପାରିବେନି। ଅତି ସରଳ ଭାବରେ ପୁରା ବୁଝେଇବି, ଗୋଟେ ଛୁଆକୁ ଯେମିତି ବୁଝାଯାଏ ଠିକ୍ ସେମିତି ହିଁ ବୁଝେଇବି ତୁମମାନଙ୍କୁ। ଦେଖ, ତାହେଲେ ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। କ'ଣ ଦିଆଗଲା? ବର୍ତ୍ତମାନ ମୁଁ ଏଠାରେ ଦେଖ ତୁମମାନଙ୍କୁ ଦେଖାଉଛି। ଅର୍ଥାତ୍ କୁହାଯାଇଛି ଗୋଟିଏ ଆମକୁ କ'ଣ ଦିଆଯାଇଛି? ତ୍ରିଭୁଜ ଦିଆଯାଇଛି। ସର୍ବପ୍ରଥମେ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି, ତ୍ରିଭୁଜର ନାମକରଣ କରିଦେଲି ସପୋଜ ABC। ଠିକ୍ ଅଛି। ତ ଏକ ତ୍ରିଭୁଜର ଦୁଇ ବାହୁ, ଦୁଇ ବାହୁ ଅର୍ଥାତ୍ AB ଆଉ AC, ଏ ଦୁଇଟି ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ସପୋଜ ମୁଁ ଗୋଟେ ରେଖା ଅଙ୍କନ କରିଛି, ରେଖାର ନାଁ ହେଇଗଲା ସପୋଜ L। କ'ଣ କରୁଛି? ଏ ଦୁଇ ବାହୁକୁ ଅନ୍ତର୍ବିଭାଜନ କରୁଛି। କେଉଁ କେଉଁ ବିନ୍ଦୁରେ? X ବିନ୍ଦୁରେ ଓ Y ବିନ୍ଦୁରେ ଯଥାକ୍ରମେ ହେଲା। ତାହେଲେ ସେ କ'ଣ ହେବ? ଉକ୍ତ ତ୍ରିଭୁଜର ତୃତୀୟ ବାହୁ, ତୃତୀୟ ବାହୁ କିଏ? BC। BC ସହ ଏହି ଅନ୍ତର୍ବିଭାଜନ କରୁଥିବା ରେଖାଟି ସମାନ୍ତର ହେବ। ଅର୍ଥାତ୍ ଆମକୁ ପ୍ରମାଣ କରିବାର ଅଛି ଯେ ଏଇ ଏଲ୍ଟା BC ସହ କ'ଣ ହେବ? ସମାନ୍ତର ହେବ। ଠିକ୍ ଅଛି। ତାହେଲେ କ'ଣ ବୁଝିପାରିଲେ? ଦତ୍ତ କ'ଣ ଦିଆଯାଇଥିଲା, ପ୍ରାମାଣ୍ୟ କ'ଣ ମାଗିଛି ଆମେ ବୁଝିପାରିଲେ। ତାହେଲେ ପ୍ରଥମେ ମୁଁ ଲେଖିଯାଉଛି ଦତ୍ତ। ଦତ୍ତ ଅର୍ଥାତ୍ ଯାହା ଦିଆଯାଇଛି। କ'ଣ ଦିଆଯାଇଛି? ଦିଆଯାଇଛି ଯେ ତ୍ରିଭୁଜ ABC ରେ କ'ଣ ଅଛି? AB ଓ AC, ତ୍ରିଭୁଜ ABC ର ଦୁଇଟି ବାହୁ କିଏ କିଏ? ଦୁଇଟି ବାହୁ AB ଓ AC କୁ କିଏ? ଆମର L ସରଳରେଖା ଯଥାକ୍ରମେ X ଓ Y ବିନ୍ଦୁରେ କ'ଣ କରୁଅଛି? ଅନ୍ତର୍ବିଭାଜନ କରୁଅଛି। ଠିକ୍ ଅଛି।
ତାହେଲେ ଲେଖିବା ତ୍ରିଭୁଜ ABCର ଦୁଇଟି ବାହୁ AB ଓ AC କୁ ଏଲ୍ ସରଳ ରେଖା ଯଥାକ୍ରମେ କେଉଁ କେଉଁ ବିନ୍ଦୁରେ? ଏକ୍ସ ଓ ୱାଇ ବିନ୍ଦୁରେ, ଏକ୍ସ ଓ ୱାଇ ବିନ୍ଦୁରେ କ'ଣ କରୁଅଛି? ଅନ୍ତର୍ବିଭାଜନ କରୁଅଛି। ଠିକ୍ ଅଛି, ଅନ୍ତର୍ବିଭାଜନ କରୁଅଛି, ଆମେ ଇଏ ଜାଣିଲେ। ତ ଅନ୍ତର୍ବିଭାଜନ କରୁଛି, ଏହାର ଅର୍ଥ କ'ଣ? ଏହାର ଅର୍ଥ AB by XB is equal to AY by YC। ତାହେଲେ ଲେଖିଯାଉଛି, ଅର୍ଥାତ୍ ମୁଁ ଏଠି ଲେଖିବା ପାଇଁ ଚାହୁଁଛି ଯେ କ'ଣ ଦିଆଯାଇଛି ଦତ୍ତରେ? AX by XB is equal AY by YC। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଏହାକୁ ଦତ୍ତରେ ଦିଆଗଲା। ତ ପ୍ରମାଣ କ'ଣ କରିବାର ଅଛି? ସେଇଟା ହେଲା ଆମର ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାର ଅଛି? ପ୍ରମାଣ କରିବାକୁ ଅଛି ଯେ ଏଇ ଏଲ୍ ରେଖାଟା BC ସହ ସମାନ୍ତର। ଏଲ୍ ସରଳ ରେଖା BC ବାହୁ ସହ କ'ଣ? ସମାନ୍ତର। ଠିକ୍ ଅଛି, ଆମେ ଇଏ ପ୍ରମାଣ କରିବା, ଅର୍ଥାତ୍ ଏଲ୍ ସମାନ୍ତର BC, ଏହାକୁ ଆମେ ପ୍ରମାଣ କରିବା। କିନ୍ତୁ ଏଠାରେ ଯାହା ତଥ୍ୟ ଦିଆଯାଇଛି, ସପୋଜ କୌଣସି ଦିଆଯାଇଥିବା ତଥ୍ୟ ଯଦି ଆମ ପାଇଁ ପର୍ଯ୍ୟାପ୍ତ ନ ହୁଏ, ତାହେଲେ ଆମେ କ'ଣ ନେଉ? ଅଙ୍କନ ନେଉ। ତାହେଲେ ଏଇଠି ବି ଠିକ୍ ସେମିତି ଆମେ କରିବା। ଯାହା ବି ଦିଆଯାଇଛି ଏଇଠି ତାହା ପର୍ଯ୍ୟାପ୍ତ ନୁହେଁ ଦତ୍ତରେ, ତେଣୁ BY ଓ CX କୁ, BY ଓ CX କୁ ସଂଯୋଗ କରିବା। ଠିକ୍ ଅଛି, ତ ଅଙ୍କନରେ ମୁଁ ତାହା କଲି। ଆବଶ୍ୟକ ଅଙ୍କନ କେଉଁଟା? BY ଓ CX କୁ ସଂଯୋଗ କରାଗଲା, ସଂଯୋଗ କରାଗଲା ବା ଅଙ୍କନ କରାଗଲା, ଯାହା ଲେଖିପାର, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆସ, BYCX କୁ ଅଙ୍କନ କରାଗଲା ବା ସଂଯୋଗ କରାଗଲା। ତାପରେ ବର୍ତ୍ତମାନ ଆସିବା ଆମେ ପ୍ରମାଣ ଉପରକୁ। ତ ତାପରେ ଆସିବା ପ୍ରମାଣ। ପ୍ରମାଣରେ ଆମେ କ'ଣ କରିବା? ଯେମିତି ଉପପାଦ୍ୟ 1ରେ ବୁଝିଥିଲେ, ଠିକ୍ ସେହି ଅନୁରୂପ ମାଧ୍ୟମରେ ହେବ, କିଛି କିଛିଟା ପରିବର୍ତ୍ତନ ଅଛି, ତେଣୁ ତୁମେମାନେ ଅତି ସରଳ ଭାବରେ ବୁଝିପାରିବ। ଯେପରି ଦେଖିବା ଏଠି ଆମର AXY ତ୍ରିଭୁଜ ଏବଂ BXY ତ୍ରିଭୁଜ, ଠିକ୍ ସେମିତି ସେଠାରେ ଯେମିତି କରିଥିଲି, ଏଠି ଦେଖିବା AXY ତ୍ରିଭୁଜ ଓ BXY ତ୍ରିଭୁଜ। ଏଟା ତ ଏଇଠି ହେବ, ଏଟା ଏ ଶୀର୍ଷ ହେଲା ୱାଇ, ଇଏ ହେଲା ଏକ୍ସ ଆଉ ବି, ଅର୍ଥାତ୍ ଏ ବି ରେଖା ଉପରେ, ଏ ବି ରେଖା ଉପରେ ଏ ଏକ୍ସ ଭୂମି ଆଉ ବି ଏକ୍ସ ଭୂମି, ଦୁଇଟି ତ୍ରିଭୁଜର, ଏ ତ୍ରିଭୁଜ 1, ତ୍ରିଭୁଜ 2, ତ୍ରିଭୁଜ AXY, ତ୍ରିଭୁଜ BXY, ଏ ଦୁଇ କ'ଣ କରିଛନ୍ତି? ଏକା ଭୂମି BC ଉପରେ ଅବସ୍ଥାନ କରିଛନ୍ତି ଏବଂ ସେମାନଙ୍କର ଶୀର୍ଷ ୱାଇ ଏକ ଓ ଅଭିନ୍ନ। ତେଣୁ ଏହି ତ୍ରିଭୁଜର ଉଚ୍ଚତା ଦ୍ୱୟ କ'ଣ ହେବ? ସମାନ ହେବ। ଅର୍ଥାତ୍ ଏଇ ତ୍ରିଭୁଜର ଉଚ୍ଚତା ଯାହା, ଏଇ ତ୍ରିଭୁଜର ଉଚ୍ଚତା ବି ସେଇଆ। ଠିକ୍ ସେମିତି ଏଇଠି ବି ଦେଖିବା, ଏଇଠି ବି ସେଇ ଅନୁରୂପ ହେବ। ଅନୁରୂପ ଆମେ ଦେଖିପାରିବା, ଅନୁରୂପ ଏଇଠି ଆମେ ଦେଖିପାରିବା କ'ଣ ହେବ? ସେଇ ସମାନ। ଅର୍ଥାତ୍ ଏଇ ଏକ୍ସଟା ଶୀର୍ଷକୁ ଏଠି କରିଦେଉଛି, ଏଟା ଏପଟେ ରହିଲା, ୱାଇଟା ଏଇଠି ରହିଲା, ସି ଏଇଠି ରହିଲା, ହେବ କି ନାହିଁ? ତାହେଲେ ଏ ସି ଭୂମି ଉପରେ ଦୁଇଟି ଆମର ତ୍ରିଭୁଜ, ତ୍ରିଭୁଜ 1, ତ୍ରିଭୁଜ 2, ତ୍ରିଭୁଜ 1 AXY, ତ୍ରିଭୁଜ CXY, ଏ ଦ୍ୱୟର ଭୂମି AY ଓ CY ଏକା ଭୂମି AC ଉପରିସ୍ଥ ଏବଂ ସେମାନଙ୍କର ଶୀର୍ଷ ଏକ୍ସ ଏକ ଓ ଅଭିନ୍ନ। ତେଣୁ ଏହି ତ୍ରିଭୁଜ ଦ୍ୱୟ ମଧ୍ୟ କ'ଣ ହେବେ? ଆମର ସମ ଉଚ୍ଚତା ବିଶିଷ୍ଟ ହେବେ, ଉଚ୍ଚତା ସମାନ ହେବେ। ଠିକ୍ ଅଛି, ତାହେଲେ ଯାହା ଦୁଇଟା ବୁଝେଇଲି ସେସବୁକୁ ଏଠି ମୁଁ ଲେଖିଦେଉଛି। ତାହେଲେ କ'ଣ ହେଲା? ପ୍ରଥମେ ତ୍ରିଭୁଜ AXY ଓ ତ୍ରିଭୁଜ BXY ଦ୍ୱୟ ମଧ୍ୟରେ ଦ୍ୱୟ କ'ଣ ହେଉଛି? ସେଇ ଏକା ଭୂମି AB ଉପରିସ୍ଥ ଏବଂ ଶୀର୍ଷ, କାହାର ଶୀର୍ଷ? ଉଭୟ ତ୍ରିଭୁଜର ଶୀର୍ଷ ଏବଂ ଉଭୟ ତ୍ରିଭୁଜର ଶୀର୍ଷ ଏକ ଓ ଅଭିନ୍ନ। ତେଣୁ ସେମାନେ କ'ଣ ହେବେ? ସମ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ସେ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ, ସମ ଉଚ୍ଚତା ବିଶିଷ୍ଟ ହେବେ। ଠିକ୍ ଅଛି, ଆମେ ଜାଣିଲୁ ସମାନ ଉଚ୍ଚତା ବିଶିଷ୍ଟ ହେଲେ, ଅର୍ଥାତ୍ ସମ ଉଚ୍ଚତା ବିଶିଷ୍ଟ ହେଲେ କ'ଣ ହେବ? ସେମାନଙ୍କର ଉଚ୍ଚତା ଯଦି ସମାନ, ତାହେଲେ ସେମାନେ ତ୍ରିଭୁଜ ଦ୍ୱୟର ଅନୁପାତ କାହାର ସହିତ ସମାନ ହେବ? ସେମାନେ ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟ ସହିତ ସମାନ ହେବ। ଅର୍ଥାତ୍ ଅତଏବ ମୁଁ ଲେଖୁଛି ତ୍ରିଭୁଜ AXY ର କ୍ଷେତ୍ରଫଳ ବାୟ ତ୍ରିଭୁଜ AXY ଆଉ BXY, ତ୍ରିଭୁଜ BXY ର କ୍ଷେତ୍ରଫଳ, ଏ ଦ୍ୱୟର କ୍ଷେତ୍ରଫଳ କାହା ସହିତ ସମାନ ହେବ? ସେମାନଙ୍କର ଅନୁରୂପ ଭୂମି ଏ ଏକ୍ସ ଓ ବି ଏକ୍ସ ବା ଏ ଏକ୍ସ ବାଇ ଏକ୍ସ ବି ସହିତ ସମାନ ହେବ। ୟାକୁ ସପୋଜ ନେଲୁ ଇକ୍ୱେସନ୍ ନମ୍ବର 1। ଠିକ୍ ଅଛି। ତାପରେ ଦ୍ୱିତୀୟଟା ଦେଖିବା, ଠିକ୍ ସେହିପରି ଯାହା ଦିଆହେଇଥିଲା। ଠିକ୍ ପୁନଶ୍ଚ ଆମେ ଦେଖିବା, ପୁନଶ୍ଚ ଆମେ କହିପାରିବା, କ'ଣ କହିବା? ଦେଖ, ପୁଣି ଥରେ ସେହି ବର୍ତ୍ତମାନ ତ୍ରିଭୁଜ ଏ ଏକ୍ସ ୱାଇ ଓ ସି ଏକ୍ସ ୱାଇ ଦ୍ୱୟ ମଧ୍ୟରେ ଦେଖିବା। ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ ଦ୍ୱୟ ଏକାଭୂମି। ଏକାଭୂମି କିଏ? ଏ ସି, ଏ ସି ଉପରିସ୍ଥ, ଏ ସି, ଏ ସି ଉପରିସ୍ଥ ଏବଂ ସେଗୁଡ଼ିକର ଆମ କ'ଣ, ସେଗୁଡ଼ିକର ଯେହେତୁ ଆମେ କହିବା ଶୀର୍ଷ ଏକ୍ସ, ଏକ୍ସଟା କ'ଣ ଗୋଟିଏ, ସେଗୁଡ଼ିକର ଶୀର୍ଷ ଏକ୍ସ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ତେଣୁ ସେମାନେ କ'ଣ ହେବେ? ସମ ଉଚ୍ଚତା ବିଶିଷ୍ଟ ହେବେ। ତେଣୁ ସେମାନେ ସମ ଉଚ୍ଚତା ବିଶିଷ୍ଟ ହେବେ। ତାହେଲେ ବର୍ତ୍ତମାନ ଦେଖିଉଛି, ଅତଏବ ମୁଁ ଲେଖୁଛି କେଉଁ କେଉଁ ତ୍ରିଭୁଜ? ତ୍ରିଭୁଜ ଦ୍ୱୟ ଏ ଏକ୍ସ ୱାଇ ଏବଂ ସି ଏକ୍ସ ୱାଇ। ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାୟ ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ is equal to କ'ଣ ହେବ? ବର୍ତ୍ତମାନ ଆମେ କହିବା ଯେ ସେମାନଙ୍କର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟ ସହିତ ସମାନ ହେବ। ଏ ଏକ୍ସ ୱାଇ ର ଭୂମି କେଇଟା ହେଲା ଏ ସି, ସି ଏକ୍ସ ୱାଇ ର ଭୂମି କେଉଁଟା ହେଲା ୱାଇ ସି, ସେମାନଙ୍କର ଅନୁପାତ ଅର୍ଥାତ୍ ଏ ୱାଇ ବାୟ ୱାଇ ସି। ଇଏକୁ ଦେବା ଇକ୍ୱେସନ୍ ନମ୍ବର 2। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦୁଇଟି ଦେଖିଲେ। ବର୍ତ୍ତମାନ ଏଠି ଆସ ଯେ ଆମକୁ କୁହାଯାଇଛି, କ'ଣ କୁହାଯାଇଛି ଯେ ଏ ଏଲ୍ ରେଖାଟା ବି ସି ସହ କ'ଣ ଆମ ପ୍ରମାଣ କରିବା ଅଛି, ସମାନ୍ତର, ସମାନ୍ତର ବୋଲି ପ୍ରମାଣ କରିବା ଅଛି। ତ ଏଇଠି ବର୍ତ୍ତମାନ ଦେଖ ଦତ୍ତରେ କ'ଣ ଦିଆଯାଇଛି, A X by X B is equal to A Y by Y C. ମୁଁ ୟାକୁ ନେଇଛି। ବର୍ତ୍ତମାନ ଦେଖିବା, ଅତଏବ A X by X B is equal to A Y by Y C. ଏଇଟା କେଉଁଠି ଦିଆଯାଇଛି? ଦତ୍ତରେ ଦିଆଯାଇଛି, ଦତ୍ତ। ୟାକୁ ଦିଅ ଇକ୍ୱେସନ୍ ଥାର୍ଡ଼। ଏଇଠି ଦେଖ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ରେ A X by X B, A X by X B is equal to A Y by Y C. A X by X B ଏଇଠି ଅଛି, A Y by Y C ଏଇଠି ଅଛି। ଅର୍ଥାତ୍ ଏ ଦୁହେଁ ସମାନ ହେଲେ, ଅର୍ଥାତ୍ ରାଇଟ୍ ସାଇଡ଼୍ ଦୁଇଟି ସମାନ ହେଲା, ତାହେଲେ ଲେଫ୍ଟ ସାଇଡ଼୍ ଦୁଇଟି ସମାନ ହେବ କି ନାହିଁ? ନୋ ଡାଉଟ୍ ହେବ। ତାହେଲେ ମୁଁ ଲେଖିବି ସମୀକରଣ ଫାର୍ଷ୍ଟ, ସେକେଣ୍ଡ ଓ ଥାର୍ଡ଼ରୁ ଆମେ ପାଇପାରିବା ଯେ ଏ ବାମ ପାର୍ଶ୍ୱ ଦ୍ୱୟ ସମାନ ହେବ। କ'ଣ ହେବ? ଅର୍ଥାତ୍ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାୟ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ, ବି ଏକ୍ସ ୱାଇ ର କ'ଣ ହେବ କ୍ଷେତ୍ରଫଳ is equal କ'ଣ ହେବ? ସେଇ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବାୟ ତ୍ରିଭୁଜ କ'ଣ ହେବ ସି ଏକ୍ସ ୱାଇ ର କ୍ଷେତ୍ରଫଳ, ସି ଏକ୍ସ ୱାଇ ର କ୍ଷେତ୍ରଫଳ। ଏଇଠି ଦେଖ କ'ଣ ହେଲା, ଉପରେ A X Y, A X Y କ'ଣ ହେବ? ଦୁଇଟା କଟିଯିବ, କାଟିଦିଅ। ତାହେଲେ ତଲେ ଦୁଇଟା କ'ଣ ହେଲା? B X Y, C X Y. ତାହେଲେ ଏ ଦୁହେଁ ସମାନ ହେଲେ କି ନାହିଁ? ନୋ ଡାଉଟ୍ ସମାନ। That imply ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ। ୟାକୁ ମୁଁ ନମ୍ବର ଦେଉଛି I ବି। ତାହେଲେ ଏ ଦୁହେଁ ଯେହେତୁ ସମାନ ହେଇଗଲେ, ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇ, ଏ ଦୁହେଁ ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇ, ଏ ଦୁହେଁ କ'ଣ ହେଲେ ବର୍ତ୍ତମାନ ସମାନ ହେଇଗଲେ। ସମାନ ହେଇଥିବା ଯୋଗୁଁ ବର୍ତ୍ତମାନ ଆମେ କହିବା ଏ ଦୁହେଁର କ୍ଷେତ୍ରଫଳ କେତେବେଳେ ସମାନ ହୁଏ? ଯେତେବେଳେ ପ୍ରଥମେ ଦେଖ ସେମାନେ ସମ, ଗୋଟିଏ ଭୂମି, ଏକା ଭୂମି, ଏକ୍ସ ୱାଇ ଉପରେ ଉପରିତ ଅବସ୍ଥିତ ବା ବି ସି କହିବ ବୋଲି ଚଳିବ। ଏଇଠି ଦେଖ ଏକ୍ସ ୱାଇ, ଏକ୍ସ ୱାଇ ଭୂମି ଉପରେ ଅବସ୍ଥିତ ଅଛନ୍ତି। ମୁଁ କାଲି ସେଦିନ କହିଥିଲି ଏପରି। ଦେଖ ଏଠି ଏକ୍ସ ଆଉ ଏଠି ୱାଇ ହୁଏ, ଏର ଏଠି ବି ଅଛି ଆଉ ସେଇଠି ସି ଅଛି, ଅଛି କି ନାହିଁ? ତ ଭୂମିଟା ସେମାନଙ୍କର ଗୋଟିଏ। ଏଇଠି ଦେଖିଲେ ଯେ ସେମାନଙ୍କର କ୍ଷେତ୍ରଫଳ ସମାନ। କ୍ଷେତ୍ରଫଳର ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଅର୍ଥାତ୍ ହାଫ୍ ତ ଦୁଇ ଜଣଙ୍କର ସମାନ ହେବ, ଠିକ୍ ଅଛି, ଦୁଇ ଜଣଙ୍କର ହାଫ୍ ହାଫ୍ ସମାନ। ତାପରେ ବର୍ତ୍ତମାନ ଦେଖିବା ସେମାନଙ୍କର ଭୂମି ଗୋଟିଏ, ତାହେଲେ ବର୍ତ୍ତମାନ ସେ ଉଚ୍ଚତା ସମାନ ହେବ କି ନାହିଁ? ନୋ ଡାଉଟ୍ ସମାନ ହେବ। ଯେହେତୁ ଦୁଇଟା ସମାନ, ତାହେଲେ ତିନିଟା ସମାନ ହେଲେ ଯାଇ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ହେବ। ତ ବର୍ତ୍ତମାନ ଦେଖିବା ସେମାନଙ୍କର ଉଚ୍ଚତା ସମାନ। ତ ଉଚ୍ଚତା ଯଦି ସମାନ ହେଲା, ତାହେଲେ ସମ ଉଚ୍ଚତା ବିଶିଷ୍ଟ ଯଦି ହେବେ, ତାହେଲେ ନୋ ଡାଉଟ୍ ଆମେ କହିବା ଏଇ ଏଲ୍ ରେଖାଟା ଟା BC ସହ ସମାନ୍ତର ହେବ, ଯେହେତୁ ଏକ୍ସ ସହିତ ଏଠି ଉଚ୍ଚତା ଯାହା, ୱାଇ ସହିତ ଉଚ୍ଚତା ଯାହା, ଅର୍ଥାତ୍ ଏମାନେ ସବୁଆଡ଼େ ସମାନ ହେଲେ ଉଚ୍ଚତା ସମାନ ଉଚ୍ଚତା, ଅର୍ଥାତ୍ ସେମାନେ ପରସ୍ପର ସମାନ୍ତର। ଠିକ୍ ଅଛି, ତାହେଲେ ମୁଁ ଲେଖିଦେଉଛି। ତାହେଲେ ବର୍ତ୍ତମାନ କହୁଛି, ବର୍ତ୍ତମାନ ଆମେ କହିପାରିବା ଯେ କ'ଣ ତ୍ରିଭୁଜ BXY ଓ ତ୍ରିଭୁଜ CXY ସମ ଉଚ୍ଚତା ବିଶିଷ୍ଟ। ତ୍ରିଭୁଜ BXY ଓ ତ୍ରିଭୁଜ CXY କ'ଣ ହେବେ? ସମ ଉଚ୍ଚତା ବିଶିଷ୍ଟ ହେବେ। ସମ ଉଚ୍ଚତା ବିଶିଷ୍ଟ। ଯଦି ଉଚ୍ଚତା ସେମାନଙ୍କର ସମାନ ହେଲା ତାହେଲେ କ'ଣ ହେବ? ଯଦି ଉଚ୍ଚତା ସମାନ ତାହେଲେ ନୋ ଡାଉଟ୍ ସେମାନେ କ'ଣ ହେବେ? ଗୋଟିଏ ଆଉ ଗୋଟେ ସହ ସମାନ୍ତର ହେବ, ଅର୍ଥାତ୍ XY ସମାନ୍ତର ହେବ BC। ତ ଅତଏବ ଲେଖିବା XY ସମାନ୍ତର BC। XY ବୋଲେ କିଏ? XY ଅର୍ଥାତ୍ ହେଲା L ସରଳରେଖା। ତ ବର୍ତ୍ତମାନ ଆମେ ଲେଖିପାରିବା ଯେ L ସରଳ ରେଖା କ'ଣ ହେବ? BC ସହ ସମାନ୍ତର। ଠିକ୍ ଅଛି, ଇଏ ହେଇଗଲା ପ୍ରୁଭଡ। ତାହେଲେ ଏଇଠି ଆମେ ପ୍ରମାଣ କରିଦେଲେ ସମ୍ପୂର୍ଣ୍ଣ ଭାବରେ, ଏଠାରେ ଆମେ ପ୍ରମାଣ କରିବା ଜାଣିପାରିଲେ କି? ଜଷ୍ଟ ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି ତୁମମାନଙ୍କୁ। ଦେଖ, ଦତ୍ତରେ କ'ଣ ଦିଆଯାଇଛି? ଗୋଟେ ଦିଆଲା, ଗୋଟେ ତ୍ରିଭୁଜ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଅର୍ଥାତ୍ ଦୁଇଟି ବାହୁ ଦେଇଛି ତ୍ରିଭୁଜ ABCର, AB ଆଉ CX କୁ ଗୋଟେ ସରଳରେଖା L ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ X ଆଉ Y ରେ କ'ଣ ଅଛି କରୁଅଛି, L ସରଳରେଖା ଦ୍ୱାରା ଯଥାକ୍ରମେ X Y ବିନ୍ଦୁରେ ଅନ୍ତର୍ବିଭାଜନ କରୁଅଛି, ଯାହାଫଳରେ କି ଆମେ କହିପାରିବା ଯେ AX by XB is equal to AY by YC। ଏହା ଦତ୍ତରେ ଦିଆଯାଇଛି, ଏହାର ଅର୍ଥ ମୁଁ ଏଠି ଲେଖିଦେଲି। ତାହେଲେ ପ୍ରମାଣ କରିବାର କ'ଣ ଅଛି ଯେ ଏ L ରେଖା BC ସହ ସମାନ୍ତର। ଠିକ୍ ଅଛି, ତାହେଲେ ବର୍ତ୍ତମାନ ସେଟା ପ୍ରମାଣରେ ଗଲେ ଅଙ୍କନ କ'ଣ କରିବା? BY ଆଉ CX କୁ ସଂଯୋଗ କରିଦେଲେ। ଠିକ୍ ଅଛି, ସଂଯୋଗ କରାଗଲା। ତାପରେ ବର୍ତ୍ତମାନ ଦେଖିବା ତ୍ରିଭୁଜ AXY ଏବଂ ତ୍ରିଭୁଜ BXY ରେ, ଏ ଦୁଇଟି ତ୍ରିଭୁଜରେ AXY ଆଉ BXY ରେ ଏକା ଭୂମି AB ଉପରିସ୍ଥ ହେଉଥିବା ଯୋଗୁଁ ଏବଂ ସେମାନଙ୍କର ଶୀର୍ଷ ଏକ ଅଭିନ୍ନ ଯୋଗୁଁ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମି ଦ୍ୱୟର ଅନୁପାତ ସହ ସମାନ୍ତର ଆମର ସମାନ ହେଲା। ଅର୍ଥାତ୍ ତ୍ରିଭୁଜ XY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ is equal AX by XB। ତାପରେ ଠିକ୍ ସେହିପରି ଅନୁରୂପ ଏପଟେ ବି ଦେଖିଲେ ତ୍ରିଭୁଜ AXY ଆଉ ତ୍ରିଭୁଜ CXY ଏ ଦୁହେଁ ମଧ୍ୟ ଏକା ଭୂମି AC ଉପରିସ୍ଥ ଏବଂ ସେମାନଙ୍କର ଶୀର୍ଷ X ଏକ ଓ ଅଭିନ୍ନ, ତେଣୁ ସେମାନଙ୍କର କ୍ଷେତ୍ରଫଳ ଦ୍ୱୟର ଅନୁପାତ ବି ସେମାନଙ୍କର ଭୂମି ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଆମର ଅନୁପାତ ସହିତ ସମାନ ହେବ। ତେବେ ଅର୍ଥାତ୍ ତ୍ରିଭୁଜ XY ର କ୍ଷେତ୍ରଫଳ ଆଉ ତ୍ରିଭୁଜ CXY ର କ୍ଷେତ୍ରଫଳ ସମାନ AY by C, AY by YC ହେଲା। ତ ଏ ଦୁଇଟି ଯାହା ଦିଆଯାଇଥିଲା, କିନ୍ତୁ ଦତ୍ତରେ ଦିଆଯାଇଛି X by XB equal to AY by YC। ତାହେଲେ ଯାହାକି ଏ ରାଇଟ୍ ସାଇଡ଼୍ଟା AX by XB equal to AY by YC, ଯାହାଫଳରେ କି ବାମ ପାର୍ଶ୍ୱ ଦ୍ୱୟ ସମାନ ହେଲା। ତ ସମୀକରଣ ଫାର୍ଷ୍ଟ, ସେକେଣ୍ଡ ଓ ଥାର୍ଡ଼ରୁ ଆମେ ଦେଖିଲେ ଯେ ବାମ ପାର୍ଶ୍ୱ ଦ୍ୱୟ ସମାନ ହେଲା, ତା ଅର୍ଥାତ୍ ଉପରେ XY XY ସମାନ ହେଲା, ତାହେଲେ ତଳଟା ବି ନିହାତି ସମାନ ହେଇଗଲା ବୋଲି ଆମେ ଏଠି ଲେଖିଦେଲେ। ତାହେଲେ ବର୍ତ୍ତମାନ ଏଠିରୁ ଆମେ ଜାଣିପାରିଲେ ଯେ ଏ ଦୁହେଁ ଯେତେବେଳେ କ୍ଷେତ୍ରଫଳ ସମାନ ହେଲା, ଅର୍ଥାତ୍ ଏମାନେ ସମ ଉଚ୍ଚତା ହେଇଗଲେ, ଯେହେତୁ ଏକା ଭୂମି ତେଣୁ ଉଚ୍ଚତା ବି ସମାନ ହେଇଗଲା। ଉଚ୍ଚତା ଯଦି ସମାନ, ଅର୍ଥାତ୍ ଏକ୍ସରୁ ଏ ପର୍ଯ୍ୟନ୍ତ ଦୂରତା, ଏଫ୍ରୁ ଏଥି ପର୍ଯ୍ୟନ୍ତ ଦୂରତା ବି ତାହା, ଅର୍ଥାତ୍ ସମ ଉଚ୍ଚତା ସବୁଆଡ଼େ ହେଲେ, ସମ ଉଚ୍ଚତା ହେଲେ ଅର୍ଥାତ୍ ଏମାନେ କ'ଣ ପରସ୍ପର ସମାନ୍ତର, ଅର୍ଥାତ୍ XY ସମାନ୍ତର BC। XY ଅର୍ଥାତ୍ କିଏ? L, ଅର୍ଥାତ୍ L ସମାନ୍ତର BC ହେଲା। ତାହାକୁ ଆମେ ଏଠି ବର୍ଣ୍ଣନା କରି ଲେଖିଦେଇଥିଲେ। ଅତି ସୁନ୍ଦର ଭାବରେ ଆମେ ଆପଣମାନଙ୍କୁ ଏଇଠି ଉପପାଦ୍ୟ 2କୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କଲୁ। ଯଦି ଠିକ୍ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ, ନିହାତି ଆମ ଭିଡ଼ିଓ ସହିତ କନେକ୍ଟେଡ୍ ହେଇକରି ଥାଆନ୍ତୁ। ତାହେଲେ ଆସନ୍ତୁ ତା ପରବର୍ତ୍ତୀ ଆଉ କିଛି ଖଣ୍ଡେକ ଅଛି ମାତ୍ର, ତାକୁ ମୁଁ ସମ୍ପୂର୍ଣ୍ଣ କରିଦେବି। କ'ଣ ସେଇଟା ଯେ ଯଦି ଏଠି ଅନ୍ତର୍ବିଭାଜନ କରୁଥିଲା, ଏହା ପୂର୍ବରୁ ଦେଖିଲେ ବହିର୍ବିଭାଜନ, ଯଦି ଗୋଟିଏ ତ୍ରିଭୁଜ ଗୋଟିଏ ପଟେ ଅନ୍ତର୍ବିଭାଜନ କରୁଥାଏ ଆଉ ଆଉ ପଟେ ବହିର୍ବିଭାଜନ କରିଥାଏ, ତାହେଲେ ସେଇ କ୍ଷେତ୍ରରେ କେମିତି କରିବା? ମୁଁ ଚିତ୍ର ବନେଇବା ଯେ ଗୋଟିଏ ପଟେ ତ୍ରିଭୁଜର ଅନ୍ତର୍ବିଭାଜନ ହେଉଥିବ ଅନ୍ୟ ବାହୁଟି ବହିର୍ବିଭାଜନ ହେଉଥିବ, ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ କରିବା?
ଆମେ ଦେଖି ଦେଖାଉଛି ତୁମକୁ।
ଠିକ୍ ଅଛି, ମୁଁ ଗୋଟିଏ ତ୍ରିଭୁଜ ବନାଉଛି। ଏଠାରେ ଦେଖ, ସପୋଜ ଇଏ ହେଲା ଗୋଟେ ତ୍ରିଭୁଜ ହେଲା ABC। ଏଇ ତ୍ରିଭୁଜରେ ବର୍ତ୍ତମାନ ଦେଖିବା ମୁଁ କ'ଣ କରୁଛି, ଏ ବାହୁକୁ ବର୍ଦ୍ଧିତ କରୁଛି, ଅର୍ଥାତ୍ ଏହାର ଗୋଟେ ବହିସ୍ଥ ବାହୁ ବାହାର କଲି। ଅର୍ଥାତ୍ ବର୍ତ୍ତମାନ ମୁଁ ଗୋଟେ ରେଖା ଅଙ୍କନ କରିଛି, ଇଏ ହେଲା ସରଳରେଖା L, ଏଠିକୁ X ଆଉ ଏଠି Y, ଏଠି ଅନ୍ତର୍ବିଭାଜନ କଲା, ଏଠି ବହିର୍ବିଭାଜନ କଲା। ବର୍ତ୍ତମାନ ଏଇ କ୍ଷେତ୍ରରେ ଆମେ ଦେଖିବା କ'ଣ ହେଉଛି। ତ ଏଇଠି ଦେଖ, ତ ଏଇଠି ଆମେ ଯେତେବେଳେ ଦେଖୁଛୁ ଯେ AB ଆଉ AC ଅନ୍ୟ ଦୁଇ ବାହୁକୁ ଏଇ L ସରଳରେଖା ଗୋଟିଏ ପଟେ ଅନ୍ତର୍ବିଭାଜନ କରୁଥିବା ବେଳେ ଗୋଟିଏ ପଟେ ବହିର୍ବିଭାଜନ କରୁଛି, ତାହେଲେ ଏଇ କ୍ଷେତ୍ରରେ ଏହା ସମ୍ଭବ କି? ପ୍ରଥମେ ତୁମେମାନେ କହିବ AX by XB is equal AY by YC, ଏହା ସମ୍ଭବ କି? ଯଦି ସମ୍ଭବ ହୁଏ ତାହେଲେ ଏହି XY BC ସହ ସମାନ୍ତର ହେବ କି? ହେବ? ଏହା କେବେ ହେଲେ ସମ୍ଭବ ନୁହେଁ। କ'ଣ? ଏହା କେବେ ହେଲେ ସମ୍ଭବ ନୁହେଁ। ଆଉ ଯଦି ବି ସେଗୁଡ଼ିକ ସମ୍ଭବ ହେଇଯାଏ ତାହେଲେ ବି ଏହି XY କେବେ ହେଲେ ମଧ୍ୟ BC ସହ ସମାନ୍ତର ହେବ ନାହିଁ। କ'ଣ ହେବ ନାହିଁ? ସମାନ୍ତର ହେବ ନାହିଁ ଆମେ କହିପାରିବା। ଇଏ ବୁଝିପାରିଲ କି ନାହିଁ? ଏହି ଗୋଟିଏ କନସେପ୍ଟ ହିଁ ତୁମମାନଙ୍କୁ ଦେବା ଥିଲା ଯେ ଯଦି ଗୋଟିଏ ପଟେ ଅନ୍ତର୍ବିଭାଜନ ଆଉ ଗୋଟେ ପଟେ ବହିର୍ବିଭାଜନ ହୁଏ, ତାହେଲେ ସେଇ କ୍ଷେତ୍ରରେ ଆମେ ଏଇଠି କହିବା ସେମାନେ କେବେ ହେଲେ ମଧ୍ୟ ଏହି ରେଖାଟି ଆମର ତୃତୀୟ ବାହୁ ସହିତ ସମାନ୍ତର ହେବ ନାହିଁ ଏବଂ ସେମାନଙ୍କର ଅନୁପାତ ବି ଯଦି ଇନକେସ୍ ସମାନ ହେଇଯାଏ, ତାହେଲେ କେବେ ହେଲେ ମଧ୍ୟ ସେ କ'ଣ ହେବ ନାହିଁ, ଆମର ସମାନ୍ତର ହେବ ନାହିଁ ଭୂମି ସହିତ, ତୃତୀୟ ବାହୁ ସହିତ। ତ ଏହିପରି ଭାବରେ ଆମେ ଆପଣମାନଙ୍କୁ କ'ଣ କରିବା, ଲାଷ୍ଟ କନସେପ୍ଟଟା ଦେବା ଥିଲା, ସେଇ ଲାଷ୍ଟ କନସେପ୍ଟଟା ଆପଣମାନଙ୍କୁ ଆମେ ଦେଇଦେଲୁ। ଆଉ ଆଜିର କ୍ଲାସଟା ଆପଣଙ୍କୁ କେମିତି ଲାଗିଲା ଆମକୁ ଭିଡ଼ିଓରେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆମେ ଆପଣଙ୍କ ସହିତ ଏହିପରି ପୁରା ଏଣ୍ଡ ପର୍ଯ୍ୟନ୍ତ କନେକ୍ଟେଡ଼ ହେଇକି ରହିବୁ। ଆଉ ଏହିପରି ଆପଣ ଆମ ପ୍ରତି ଭଲ ପାଇବା ରଖିଥାନ୍ତୁ ଆଉ ଆମ ଚ୍ୟାନେଲକୁ ଯୋଡ଼ି ରହିଥାନ୍ତୁ ଏବଂ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ପୁରା ସବସ୍କ୍ରାଇବ୍ ବଟନକୁ ପୁରା ତୋଡ଼ି ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।